ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ ଗୋଟିଏ ପୁରା ୟୁନିକ୍ କଥା କହିବି। ଆମର ତ ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଗ୍ରହଙ୍କର ଥାଏ ସମ୍ପର୍କ, ମାନେ କାହାର କେଉଁ ଭାବରେ ମଙ୍ଗଳ ଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର 1ରୁ 12 ଭିତରେ କେଉଁଠି ନା କେଉଁଠି ତ ମଙ୍ଗଳ ଥିବେ। ତେଣୁ ଆକ୍ଚୁଆଲି ମୁଁ କେବେ ଆପଣଙ୍କୁ ଗୋଟେ ସିରିଜ୍ ନେଇ ଆସିବି ଯେଉଁଠି କହିବି ପ୍ରତ୍ୟେକ ଭାବରେ ମଙ୍ଗଳ କେମିତି ଫଳ ଦିଅନ୍ତି ବା ତାଙ୍କର ୟୁନିକ୍ ଜିନିଷଟା କ'ଣ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି କି ଆକ୍ଚୁଆଲି ମଙ୍ଗଳ ନା କେମିତି ଭାବରେ ଯେଉଁ ଭାବରେ ଥାନ୍ତି, ସେ କେମିତି ଭାବରେ ସେ ଭାବର କେଉଁ ଜିନିଷଟାକୁ ସେ ତାଙ୍କ ଆଡ଼କୁ ନେଇଥାନ୍ତି ଏବଂ କେମିତି ଭାବରେ ସେଇ ଜିନିଷର ପରାକ୍ରମକୁ ସେ ଦେଖେଇଥାନ୍ତି ବା କେଉଁ ଜିନିଷ ପ୍ରତି ତାଙ୍କର ଗୋଟିଏ ଭାବରେ ନା 12ଟି ଜିନିଷ ଜଣାପଡ଼ିଥାଏ। ଗୋଟିଏ ଭାବରେ ଲଗ୍ନରୁ 12ଟି ଜିନିଷ ଜଣାପଡ଼ିବ, ଦ୍ୱିତୀୟ ଭାବରୁ 12ଟି ଜିନିଷ ଜଣାପଡ଼ିବ। କିନ୍ତୁ 12 ଜିନିଷକୁ ଆମେ ଯିବାନି, ସେ ସବୁ 12 ସବୁ ଜିନିଷକୁ କରିବାନି, କିନ୍ତୁ କେମିତି ଭାବରେ ଥିଲେ ତାଙ୍କର ସେଇଟାକୁ ତାଙ୍କର ପାୱାର ବୋଲି ସେ ନେଇଥାନ୍ତି। ସେ ଯେଉଁ ଭାବରେ ଥିବେ ସେଇଟାକୁ ତାଙ୍କର ପାୱାର ହିସାବରେ ନେବେ। ଦେଖନ୍ତୁ, 12ଟି ଭାବ ରହିଲା, 12ଟି ଭାବରେ ନା ସେ କ'ଣ 12ଟି ଜିନିଷରେ ପାୱାର ନେବେ କି ନା? 12ଟି ଜିନିଷରେ ସେ ପାୱାର ଆକ୍ଚୁଆଲି କେଉଁଥିରେ ତାଙ୍କର ପାୱାରଟା ବେଶୀ, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ନବମୀ, ସନ୍ଧ୍ୟା 5:30ରେ ହେବ ଦଶମୀ ତିଥି। ମୃଗଶିରା ନକ୍ଷତ୍ରରେ ଦିନ 12:10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। ନବମୀ ତିଥି ରହିଛି, କୃଷ୍ଣ ପକ୍ଷ ରହିଛି। ମନେ ପକେଇ ଦଉଛି ଆପଣଙ୍କୁ, ନବମୀ ତିଥି ହେଉଛି ରିକ୍ତା ତିଥି। ନବମୀ ତିଥିରେ ଆପଣ ଯଦି କିଛି ବି କିଣାକିଣି କରୁଛନ୍ତି ନା, ଆପଣ ତ କିଣି ତ ଦେବେ ଖୁସିରେ, କିନ୍ତୁ ସେ ଜିନିଷକୁ ବ୍ୟବହାର କଲାବେଳକୁ ଆପଣଙ୍କୁ କଷ୍ଟ ହେବ। କେହି କେହି ସେ ଜିନିଷକୁ ବ୍ୟବହାର କରନ୍ତିନି, ଟଙ୍କା ସେ ଜାଗାରେ ବ୍ଲକ୍ ହେଇକି ରହିଲା, ବା ସେ ଜିନିଷକୁ ବ୍ୟବହାର ଯଦି କରିକି କୁଆଡ଼େ ପିନ୍ଧିକି ଯାଉଛନ୍ତି ବା କିଛି, ମୁଁ ବିଶେଷ ଭାବରେ ଜୁଏଲାରୀ କପଡ଼ା କଥା କହୁଛି, ଆପଣଙ୍କୁ କିଛି ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ଆପଣ ଲାଗିବ କି କାହିଁ ଆଜି ଦିନଟା କାହିଁ ଏମିତି କିଛି ତ କାମ ହେଇପାରୁନି ବା ମୋତେ କାହିଁକି ବାଧା ବିଘ୍ନ ଆସୁଛି। ତ ଏସବୁ ଆପଣଙ୍କର କିଛି ସମସ୍ୟା ଆସିବ। ତେଣୁ ନବମୀ ତିଥିରେ କୌଣସି ଡିଲ୍ କରିବା, କୌଣସି ପେପର ସିଗ୍ନେଚର କରିବା, କିଛି ଗୋଟେ ଜିନିଷକୁ ଆମେ ବୁକିଂ କରିବା, ତ ଏସବୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଯଦି କରିବେ ତ 5:30 ପରେ ନବମୀ ତିଥି ଭିତରେ ରିକ୍ତା ତିଥିରେ କୌଣସି ନୂଆ ଜିନିଷରେ ହାତ ଲଗାନ୍ତୁ ନାହିଁ କରିବା ପାଇଁ। ଦିନ 10:12ରୁ 11:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ଦିନ 12:08ରୁ 2:36 ମଧ୍ୟାହ୍ନ ସମୟ ଏବଂ ଅପରାହ୍ନ 4:14ରୁ 5:52 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଫାଷ୍ଟ କଥା ହେଲା, ଆପଣ ସକାଳୁ ଉଠୁ ଉଠୁ ଭାବିବେ ମୁଁ ଆଜି କାହା ସହିତ କ'ଣ କଥା ହେବି, କାହାକୁ କେଉଁଟା ଅର୍ଡ଼ର ଦେବି, କାହାଠୁ କେଉଁ ଜିନିଷଟା ଆଜି ମୋତେ ଗ୍ରହଣ କରିବାର ଅଛି, କେଉଁ କାର୍ଯ୍ୟକୁ ଆଜି ମୁଁ ନ ଯାଇକି ଫୋନରେ କଥା ହେଇଯିବି। କମ୍ୟୁନିକେସନ୍ ଉପରେ ଆଜି ଆପଣଙ୍କର ଗୁରୁତ୍ୱଟା ବହୁତ ରହିବ। ଆଜି ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅର୍ଥ ଆସିବ, ତାଙ୍କ ପୋଷ୍ଟ ଆଜି ବହୁତ ଭଲ ହେବ, ତ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ବଢ଼ିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଡିଜିଟାଲ ମାର୍କେଟିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଜବ୍ କରିଛନ୍ତି, କାର୍ଯ୍ୟ ତାଙ୍କର ସେଥିରେ, ତ ତାଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ଆଜି ଖୁସି ରହିବ ମନ, ମାନେ ଗୋଟେ ଜଲି ମୁଡ୍ରେ ରହିବେ ଆଉ ସମସ୍ତଙ୍କ ସହିତ କେମିତି ବହୁତ ମିଠା ମିଠା କଥା ହେବା, ଭଲ ଆମକୁ ସବୁ ଭଲ ପାଆନ୍ତୁ। ଆପଣ ଭଲ ପାଇବା ବାଣ୍ଟିବେ, ଭଲ ପାଇବା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି। ପିଲାଳିଆମି ନେଚର ଆଜି ଯିବ ନାହିଁ, ଯେତେ ବୟସ୍କ ହେଲେ ମଧ୍ୟ ପିଲାଙ୍କ ପରି ବ୍ୟବହାର କରିବେ। ଏମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜାତୀୟ କିଛି ଖାଦ୍ୟ ଗୋମାତାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଟିକେ କାର୍ଯ୍ୟ କରିବାକୁ ଆଜି ଟିକେ ଇଚ୍ଛା ହେବନି। ମାନେ ସକାଳର କାର୍ଯ୍ୟକୁ ଆପଣ ଭାବିବେ ନାହିଁ ସନ୍ଧ୍ୟାବେଳେ କରିବି, ସନ୍ଧ୍ୟାବେଳେ ହେଇଥିବା କାର୍ଯ୍ୟ ନାହିଁ ଥାଉ ପରେ କରିବା, ତ ଏମିତି ଆଜି ମନ ଭିତରେ ଆସିବ। ଆଜି ବହୁତ ଶରୀର ପୀଡ଼ା ରହିବ ଆଜି, ମାନେ କେମିତି ଥଣ୍ଡା ଜନିତ ସମସ୍ୟା, ଯଦି ଆପଣଙ୍କର ଏସନଫୁଲିଆ ଥିଲା, ଆପଣଙ୍କର ଥଣ୍ଡା ଶରୀର ଭିତରେ ଯଦି ଥଣ୍ଡାର ସମସ୍ୟା ଥିଲା, ଦେହ ହାତ ଦରଜ ବିନ୍ଧା ପ୍ରୋବ୍ଲେମ୍, ଏସବୁ ଜଏଣ୍ଟର ପ୍ରୋବ୍ଲେମ୍ ଥିଲା, ଏସବୁ ଆଜି ଆପଣଙ୍କର ଦେଖା ଦେଇପାରେ। ବାଣୀ ଆଜି ପ୍ରଭାବିତ ରହିବ। ଲିକ୍ୱିଡ଼ ଗ୍ୟାସ୍ର ସମସ୍ୟା ମଧ୍ୟ କିଛି ରହିବ। ଆଜି ଦୁଇଟି କଥା, ଆପଣଙ୍କର ଯଦି ଫୋନରେ କଥା ହେଉଛନ୍ତି ସେଟା ଗୋଟେ ପ୍ରକାର ରହିବ, କିନ୍ତୁ ସାମ୍ନାସାମ୍ନି କଥାଟାକୁ ଜଗି ରଖି କହିବେ। ପାଟିରୁ କିଛି ଟଙ୍ଗ ସ୍ଲିପ୍ କରିଯିବ ନା, ସେଟା କିଛି ପ୍ରୋବ୍ଲେମରେ ଆପଣଙ୍କୁ ପକେଇ ଦେଇପାରେ। ତେଣୁ ବାଣୀକୁ ନିୟନ୍ତ୍ରଣ ଭିତରେ ରଖି କଥା ହେବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିବ। ମନ ଭିତରେ ଆପଣଙ୍କର ଯାହା ଚିନ୍ତା ଆସୁଛି, ଯାହା ଭାବନା ଆସୁଛି, ତାକୁ ନେଇ କିଛି ଇନସିକ୍योर ଫିଲ୍ କରିପାରନ୍ତି। ଆଜି ଆପଣଙ୍କୁ କୌଣସି ଏକ ଫରେନ୍ ଯିବା ପାଇଁ କିଛି ଗୋଟେ ଥିଲା, ହଁ ମୋତେ ଏଇ ଜାଗାରେ ପହଞ୍ଚିବି, ବା ବିଜନେସକୁ ନେଇ ଯଦି ଆପଣଙ୍କର ଫରେନ୍କୁ ଯିବାର ଥିଲା ବା କିଛି ଗୋଟେ କାର୍ଯ୍ୟ ଥିଲା, ସେଥିରେ କିଛି ବାଧା ଦେଖା ଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣ ରହିବ ଏବଂ ତା ସହିତ ଆପଣଙ୍କର ଟ୍ୟାକ୍ସର ସମସ୍ୟା ହେଲା, ଆପଣଙ୍କର GST, ଆପଣଙ୍କର କୌଣସି ଜାଗାରେ କିଛି ଗୋଟେ ପେ କରିବାକୁ ଅଛି ହେବା ଆମାଉଣ୍ଟର, ତ ତାକୁ ନେଇ ମଧ୍ୟ କିଛିଟା ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ଚାହିଁବେ ମାନେ ସକାଳରୁ ଉଠିବା ଯାଏ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଆପଣ ଚାହିଁବେ ଆଜି ସବୁ ମୁହୂର୍ତ୍ତରେ ଖୁସିକୁ ଖୋଜିବେ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଗୋଟେ ନୂଆ ଘଟୁ ସେଟା ଚାହିଁବେ। ଆଜି ମନ ପୁରା କେମିତି ପୁରା ଗୋଟେ ପକ୍ଷୀକୁ ଯେମିତି ଖୋଲିଦେଲେ ପିଞ୍ଜରିରୁ ସେ କେମିତି ଖୁସି ଥାଏ, ସେମିତି ଆଜି ଆପଣଙ୍କ ମନ ରହିବ। ଏକାକୀ ବିଲକୁଲ ରହିପାରିବେନି। କେହି ଜଣେ ଆପଣଙ୍କ ସହିତ, ଜଣେ ଦି ଜଣ କେହି କିଛି ନ କରନ୍ତୁ, କିନ୍ତୁ ଆପଣଙ୍କ ସହିତ ଚାଲୁଥାନ୍ତୁ, ବସୁଥାନ୍ତୁ, ବୁଲୁଥାନ୍ତୁ। ଏକା ତ ରହିବାକୁ ଏମିତି ଆପଣ କେବେ ପସନ୍ଦ କରନ୍ତିନି ନା। ତ ଆଜି ସବୁବେଳେ ଆପଣଙ୍କ ପାଖରେ କେହି ନା କେହି ଥିବେ, କାହା ସହିତ ଗୋଟେ ବଢ଼ିଆରେ କଥା ହେଇଯିବେ, କେହି ଆଜି ଆପଣଙ୍କୁ ଆପଣଙ୍କର ଗୋଟେ ଖୁସି କଥା କହିବେ, ଏମିତି ସବୁ। ଯେଉଁମାନେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା କିଛି ବହୁତ ଦିନ ହେଲା କିଛି ପ୍ଲାନିଂ ଥିଲା, ସେଟାକୁ ଆଜି ସେମାନେ କାର୍ଯ୍ୟକାରୀ କରିବେ। କୌଣସି ନେଚୁରୋପାଥି ସେଣ୍ଟରକୁ ଯିବା, କୌଣସି ଜାଗାରେ ଯାଇକି ନିଜକୁ ସମୟ ଦେଇକି ମାନେ ମେଡ଼ିଟେସନ୍ କରିବା, ସେ ଜାଗାରେ ଖୁସିରେ ରହିବା, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା, କୌଣସି ଜାଗାରେ ୟୋଗା କ୍ଲାସ୍ ଆଡ଼ମିସନ୍ କରିବା, କୌଣସି ଜାଗାରେ ଜିମ୍ରେ ଆଡ଼ମିସନ୍ କରିବା, କୌଣସି ଡ୍ୟାନ୍ସ ଶିଖିବା, କେଉଁଠି ଗୀତ ଶିଖିବା, ତ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଯେତେ ସବୁ କାର୍ଯ୍ୟ ତା ଉପରେ କିଛି ଗୋଟେ ଆଜି ଆପଣ ଫୋକସ୍ କରିବେ, କାହା ସହିତ ଏ ବିଷୟରେ କଥା ହେବେ, ନିଜର ଶରୀରର ରୋଗକୁ କାଢ଼ିବା, ନିଜର ମାନସିକ ସ୍ତରରେ ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିବା, ନିଜ ଭିତରର ଆଙ୍ଗଜାଇଟି, ଡିପ୍ରେସନ୍ ଇଏ ସବୁକୁ କେମିତି ପୁରା ଆଉଟ୍ କରିବା। ତ ସମସ୍ତେ ତ ଡିପ୍ରେସନରେ ନଥାନ୍ତି ନା, କେହି କେହି ଥିବେ, ତ ତା ଭିତରୁ କେମିତି ବାହାରିବେ, କ'ଣ ଉପାୟ କରିବା ଦ୍ୱାରା ନିଜକୁ ଠିକ୍ ରଖିବା, ଏସବୁ ଆପଣଙ୍କର ଆଜି ଆପଣଙ୍କର ହେବ। ଶିକ୍ଷା ଭଲ ରହିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ବହୁତ ଖୁସିରେ ରହିବେ ଆଜି ଆପଣ। କିଛି ନୂଆ ଖୁସି ଖବର ଯୋଉଟାକି ଆପଣ କେବେ ଶୁଣି ନଥିଲେ, ସେମିତି କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଯଥା ଭ୍ରମଣ ରହିଛି, ମାନେ ଏଇ ଜାଗାକୁ ଯିବି, ଏଇଟା ଟିକେ ଦେଖିଦେବି, ଏଇଟା ସପିଂ କରିବି, ସେଠି ପୁଣି ମନ ଲାଗିବନି, ଏ ନାଇଁ ଏଇଟା ପସନ୍ଦ ହଉନି, ଆଉ ଗୋଟେ ଜାଗାକୁ ଯିବା। ତ ଏଭଳି ଭାବରେ ଆଜି ଯାତ୍ରା ଆଜି ରହିଛି କଷ୍ଟ, ଅଯଥା ଖର୍ଚ୍ଚ, ଜିନିଷ କିଛି ପସନ୍ଦ ହେବନି, ଆଉ ଯଦି ପସନ୍ଦ ହେଲା କିଛି କିଣାକିଣି କଲେ ସେଇଠି ଭଲ ଲାଗିବ, ଘରକୁ ଆସିଲା ପରେ ଆଉ ସବୁ ମନ ପସନ୍ଦ ହେବନି, ମାନେ ଏମିତି। ତେଣୁ ଆଜି କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରିବାକୁ ଟିକେ ଆଭଏଡ଼ କରିନେବେ, ସମୟ ଆସିଲେ କରିବେ। ଆଜି ଟିକେ ବହୁତ ଜଲ୍ଦିରେ କିଛି ନ କରିବାଟା ଠିକ୍ ରହିବ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ ଏବଂ ତା ସହିତ ଅଯଥା ଜିନିଷରେ ମାନେ ଖାଦ୍ୟ, ଆଜି ଆପଣଙ୍କୁ କୌଣସି ଯାଇଛନ୍ତି ରେଷ୍ଟୁରାଣ୍ଟକୁ, ପସନ୍ଦର ଖାଦ୍ୟ ମିଳିବନି, ଖାଦ୍ୟ ଟେଷ୍ଟ ନଥିବ, ଅଯଥା ଏମିତି ଆଜି ଖାଦ୍ୟର ବି କିଛି କଷ୍ଟ ରହିପାରେ ଆପଣଙ୍କୁ, ପସନ୍ଦର ଖାଇବା ଟାଇମ୍ରେ ଖାଇବା ଏସବୁ ନ ମିଳିପାରେ। ଚୋରିର ସମ୍ଭାବନା ରହିଛି, ବ୍ୟୟ ଆଜି ରହିବ, ପାଠପଢ଼ାରେ ମନ ଲାଗିବନି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। କୌଣସି ଜାଗାରେ ନା ବହୁତ ମାନେ ପବନ ଦଉଛି, ବହୁତ ଜଙ୍ଗଲ ଜାଗା ରହିଛି, ଏକାକୀ ଯାତ୍ରା ନ କରିବା ଠିକ୍ ରହିବ। ଝିଅମାନେ ଆଜି ବେଶୀ ବୁଲାବୁଲି କରିବାଟା ଠିକ୍ ରହିବନି। ସ୍ୱାସ୍ଥ୍ୟକୁ ଜଗିବେ, ନିଜର ଡେ ଟୁ ଡେ ଲାଇଫକୁ ଠିକ୍ କରିବାକୁ ଚେଷ୍ଟା କରିବେ। ଡକ୍ଟରଙ୍କ ପାଖକୁ ଯାଇପାରନ୍ତି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ଆପଣଙ୍କ ପାଖକୁ ଆସିବ ଯେଉଁଟା ଚାଲି ଯାଇଥିଲା, ମାନେ ଗୋଟେ ଭୁଲ ବଶତଃ କାହାକୁ ଦେଇଥିଲେ ବା କୌଣସି ଜାଗାରେ ଆପଣ ଦେଇଛନ୍ତି, ସେଟାକୁ ଆପଣଙ୍କୁ ଫେରି ପାଇନାହାନ୍ତି, ତ ଏଇଭଳି ଭାବରେ ଆପଣଙ୍କର କିଛି ଧନର କିଛି ଗୋଟେ ଆପଣଙ୍କ ପାଖକୁ ଆସିବ। ବୁଲାବୁଲି ବହୁତ ଭଲ ରହିବ, ବହୁତ ଭଲ ଖାଦ୍ୟ ଆଜି ମିଳିବ, ଉପହାର ଆଜି ଆପଣଙ୍କୁ ମିଳିବ। ମନ କିନ୍ତୁ ବହୁତ ଅସ୍ଥିରତା ବଢ଼ିବ, କିନ୍ତୁ କେମିତି ବହୁତ ଖୁସି ହେଇଯିବେ, ବାକି ଅଲଗା କାମ କିଛି ଭୁଲିଯିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ କିଛି ଆପଣଙ୍କ ପାଖକୁ ଆସିବ, ପରିବାରର ସହଯୋଗ ମିଳିବ, ମୁଭି ଯିବା, ମ୍ୟୁଜିକ୍ ଶୁଣିବା ଏସବୁ ଭଲ ରହିବ। ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟରେ ଉନ୍ନତି ରହିବ, ସନ୍ତାନ ସୁଖ ମିଳିବ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିଯିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବେ, ମନର ଶାନ୍ତି ଆସିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆଉ ଦୁଇ ପାଦ ଆଗକୁ ଯିବେ। ଇଣ୍ଟରଭ୍ୟୁ ଭଲ ହେବ, ନେଉଥିଲେ ବି ଦେଉଥିଲେ ବି, ମାନେ ଆପଣ ବସ୍ ଅଛନ୍ତି ନା, ଆପଣଙ୍କୁ ଏମିତି ପିଲା ଦରକାର, ତ ଆପଣ ଇଣ୍ଟରଭ୍ୟୁ ନେବେ, ତ ଆପଣଙ୍କୁ ପସନ୍ଦର ପିଲା ମିଳିଯିବ। ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆପଣଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କୁ ଜବ୍ର ଅପରଚ୍ୟୁନିଟି ଆସିବ, ଉଭୟଙ୍କ ପାଇଁ ବହୁତ ଭଲ ଅଛି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ the best, ବହୁତ ଭଲ ଅଛି। ଆପଣଙ୍କୁ ଖାଲି ବସିବେନି ଆଜି। କିଛି ଯଦି ସପୋଜ ଆପଣ ଜବ୍ କରୁନାହାନ୍ତି, ଘରେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି ଘରର କାର୍ଯ୍ୟ କରିବେ, ଘରକୁ ସାଜସଜା କରିବେ, ସୁନ୍ଦର ଖାଇବା ବନେଇକି ଅନ୍ୟକୁ ଦେବେ, ବିଜନେସ୍ ଭଲ ହେବ। ଖାଦ୍ୟର ବିଜନେସ୍ ଅଛି, ଆପଣଙ୍କର ସ୍କୁଲ ଅଛି, ଆପଣଙ୍କର କ୍ରେଚ୍ ଅଛି, ତ ଆପଣ ଆଜି ଏଥିରେ ବହୁତ ବିଜି ରହିବେ, କାର୍ଯ୍ୟରେ କାର୍ଯ୍ୟରେ ଦିନ କଟିବ। ଶିକ୍ଷା ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି। ଆପଣଙ୍କ ପାଖକୁ ଆଜି କିଛି ଏମିତି ଖବର ଆସିବ ଯେଉଁଥିରେ କି ଆପଣଙ୍କୁ ଆଗାମୀ ଦିନରେ କୌଣସି ସମ୍ମାନିତ କରାଯାଇପାରେ, ସେମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କିଛି ନା କିଛି ଖୁସି ଖବର ପହଞ୍ଚିବ। ଘରର ପୂଜା ପାଠରେ ବେଶୀ ମନ ଲାଗିବ। ଗୁରୁଜନଙ୍କ କଥାକୁ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରିବେ, ଯେମିତି ଆଉ ଲାଇଫରେ କିଛି ଭୁଲ କରିବେନି, ଯାହା ହେଇଯାଇଛି ହେଇଯାଇଛି, ଆଜି ମନ ଭିତରେ ସେଇଭଳି ଏକ ପରିବର୍ତ୍ତନ ଆପଣଙ୍କର ଆସିବ। ଗୁରୁଜନଙ୍କ ପ୍ରତି ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯେଉଁଟାକି ଆପଣ ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ବିଜନେସ୍ ମଧ୍ୟ ଭଲ ହେବ। ବିବାହଘର ପ୍ରସ୍ତାବ କିଛି ଫାଇନାଲ ହୋଇଯାଇପାରେ ବା ପସନ୍ଦର ବିବାହଘର ପ୍ରସ୍ତାବ ଆସିପାରେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ସହିତ ବହୁତ କିଛି ଖୁସି ଆପଣଙ୍କୁ ଆଜି ଦିନରେ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅଚାନକ ଭାବରେ ଆପଣଙ୍କ ପାଖକୁ ଧନ ଆସିବ, ଯେଉଁଟାକି ଆପଣ ଭାବିନଥିବେ କିଛି, କେମିତି ଗୋଟେ କିଛି ଗୋଟେ ଧନ ରିଲେଟେଡ୍ କିଛି ଗୋଟେ ଅଚାନକ ଭାବରେ କିଛି ବାର୍ତ୍ତା ପହଞ୍ଚିପାରେ, ମିଳିଯିବାର ସମ୍ଭାବନା ରହିଛି, ଯେଉଁଟାକି ଆପଣ କେବେ ଭାବିନଥିଲେ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ରାଗ ଜିଦ୍ଦି ଆଜି ବହୁତ ମନ ଭିତରେ ଆସିବ, ରିଭେଞ୍ଜ ମୁଡ୍ ଆସିବ, ସେମିତି ନ କରିବାଟା ଠିକ୍, କାରଣ ସମୟଟା ଆଜି ସେ ଆପଣଙ୍କୁ ସାଥ ଦେବନି। ମନ ଭିତରେ ତ ଆସିବ, ପରେ କେବେ, ଆଜି ନୁହେଁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ଯଦି ଆପଣ କୌଣସି ଏୟାରପୋର୍ଟ ଯାଉଛନ୍ତି ତ ଆପଣଙ୍କର ସବୁ ଡକୁମେଣ୍ଟକୁ ଆଜି ସାଥିରେ ନେଇକି ଯିବେ, ନହେଲେ ଏୟାରପୋର୍ଟର କିଛି ବିଦେଶ ଯାଉଛନ୍ତି, କୌଣସି ଏୟାରପୋର୍ଟରେ ଅଛନ୍ତି ତ ଆପଣଙ୍କୁ କିଛି ତକଲିଫ ଯେମିତି ନ ହେବ ସେଇ ରିଲେଟେଡ୍ କାର୍ଯ୍ୟ ଯେ କିଛି କରିବେନି ଯେଉଁଥିରେ କି ଆପଣଙ୍କୁ ଅସୁବିଧା ହେବ। ଏୟାରପୋର୍ଟ ଯାଉଛନ୍ତି ତ ଆପଣ ଯେମିତି ଲେଟ୍ ନ କରନ୍ତି, ଯାତ୍ରାରେ ବାଧା ହେବ, ତେଣୁ ଆପଣ ଆଗୁଆ ଯାଇଥିବେ ଠିକ୍ ରହିବ। ଆପଣଙ୍କର କିଛି ଟ୍ୟାକ୍ସର ସମସ୍ୟା ହେଲା, ଚୋରିର ଭୟ ହେଲା, ଯାତ୍ରା କଷ୍ଟ, କୌଣସି ଜାଗାରେ ବଦନାମୀ, କୌଣସି ଜାଗାରେ ଆପଣଙ୍କୁ କେହି ଭୁଲ ବୁଝିବେ, ଦୋଷୀ ସାବ୍ୟସ୍ତ କରିବେ, ଆପଣଙ୍କୁ କେହି ଟାର୍ଗେଟ କରିପାରନ୍ତି, ଆପଣଙ୍କ ଉପରେ କେହି କଷ୍ଟ ଦେଇପାରନ୍ତି, ତ ସେଇଟା ପ୍ରତି ଆପଣ ସାବଧାନ ରହିବେ। କାହାକୁ କିଛି କହିବେନି, ନିଜକୁ ଭଲ ପାଇବେ, ନିଜ କାର୍ଯ୍ୟ କରିବେ, ଭଗବାନଙ୍କର ଆରାଧନା କରିବେ, ଖାଦ୍ୟପେୟ ଠିକ୍ ରଖିବେ। ଝିଅମାନେ ଆଜି ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ, ନିଜର ସୁରକ୍ଷା ଆଜି ନିଜ ହାତରେ। ଲେଟ୍ ନାଇଟ୍ରେ ଆଜି ଝିଅମାନେ ଘରକୁ ନ ଫେରିବାଟା ଠିକ୍ ରହିବ। ଗାଡ଼ି ଧୀରେ ଚଲାଇବେ, ଆଜି ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେନି ବା ଆପଣ କୌଣସି ଦୁଃସାହସିକ ପଦକ୍ଷେପ, ଦୁଃସାହସ ସେଟାକୁ ଆଜି କରିବେ ନେବେନି, ସେ ପଦକ୍ଷେପ ନେବେନି ବା ଓଭର କନଫିଡେନ୍ସରେ କିଛି କାର୍ଯ୍ୟ ଆଜି କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବହୁତ ଲାଭବାନ ରହିବେ, ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଶିକ୍ଷା ମଧ୍ୟମ ଧରଣ ରହିବ, ଥଣ୍ଡାଜନିତ ସମସ୍ୟା କେବଳ ଦେଖାଦେଇପାରେ। ଅଚାନକ ଭାବରେ ଆପଣ କାହାକୁ ହେଲ୍ପ କରିବାର କିଛି ଗୋଟେ ଡିସିସନ୍ ନେବେ ବା ଆପଣ କାହାକୁ ହେଲ୍ପ କରନ୍ତୁ ବୋଲି ଆପଣଙ୍କୁ କିଏ କହିବ ଏମିତି, କିନ୍ତୁ ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଆପଣଙ୍କୁ ହେଲ୍ପ ମିଳିପାରେ। ଆପଣଙ୍କର ବିଜନେସ୍ ପାର୍ଟନର ସହିତ କୌଣସି ମନୋମାଳିନ୍ୟ ଥିଲା ତାହା ଠିକ୍ ହୋଇଯିବ। କଷ୍ଟମରଙ୍କ ସହିତ ବ୍ୟବହାର ବହୁତ ଭଲ ରହିବ। କୌଣସି ଜିନିଷକୁ ଆପଣ ଆଜି ଡିସିସନ୍ ନେବେ କି ଏଇ କାର୍ଯ୍ୟଟା କଲେ ଭଲ କି ନ କଲେ ଭଲ, କୌଣସି ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆଜି କିଛି ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ କିଛି ସମସ୍ୟା ରହିଛି। ବିଜନେସରେ ପରିଶ୍ରମ ବହୁତ ଅଧିକ ଆସିବ, କିଛି ଲସ୍ ଦେଖା ଦେଇପାରେ, ଲୋନ୍ର ସମସ୍ୟା କିଛି ରହିବ, ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିବ, ହାଲିଆ ଲାଗିବ, ଥକା ଲାଗିବ, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଶତ୍ରୁ ଆପଣଙ୍କୁ ପୀଡ଼ା ଦେଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ କେହି ଭୁଲ ଦୋଷୀ କରିଦେଇପାରନ୍ତି। ଯେଉଁ କାର୍ଯ୍ୟରେ ଯେଉଁଠିକି ଯାଇଥିବେ ସେ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ପରିଶ୍ରମ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆଜି ଆପଣଙ୍କୁ ବହୁତ କିଛି ଫାଇଦାରେ ପହଞ୍ଚେଇବେ। ସେମିତି ନାହାନ୍ତି କି ଶତ୍ରୁ ସବୁବେଳେ କ୍ଷତି କରିବେ, ସେମିତି ନୁହେଁ। ବହୁତ ଜଣଙ୍କ ଲାଇଫରେ ଦେଖାଯାଇଛି ଯେ ଶତ୍ରୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଦେଇକି ଯାଆନ୍ତି। ତେଣୁ କୌଣସି ଜାଗାରେ ଆଜି ଶତ୍ରୁତା ଥିଲା, ଆପଣଙ୍କର ସେଟା ମିତ୍ରତାରେ ପରିଣତ ହେବ। ଆପଣଙ୍କର ରିଲେସନରେ ବ୍ରେକଅପ୍ ହେଇଥିଲା, ସେଟା ଆପଣଙ୍କର ପୁଣି ଆଉଥରେ ସେ ରିଲେସନ ଠିକ୍ ହୋଇଯିବ। ବୁଝାମଣାର ଅଭାବ ଥିଲା, ବୁଝାମଣା ଠିକ୍ ହୋଇଯିବ। ଶିକ୍ଷାରେ, ପାଠପଢ଼ାରେ ପିଲାମାନଙ୍କର ଇଚ୍ଛା ନଥିଲା, ପାଠ ପଢ଼ୁନଥିଲେ, ସେ ଭୁଲ ବୁଝିପାରିବେ ନାହିଁ, ପାଠ ପଢ଼ିବା ଠିକ୍, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ। ମିଟିଂ ଆଜି ଭଲ ରହିବ, ଖାଦ୍ୟ ବହୁତ ଭଲ ମିଳିବ, କପଡ଼ା ଜୁଏଲାରୀ କିଛି ଆପଣଙ୍କୁ ଉପହାର ରୂପରେ କିଛି ମିଳିପାରେ ଆପଣଙ୍କୁ ଆଜି। କୌଣସି ଖୁସି ଯେମିତି ଆଜି ଆପଣଙ୍କୁ ସତରେ ଅପେକ୍ଷା କରିଛି, କିଛି ନା କିଛି ଖୁସି ଖବର ଆଜି ଆପଣ ନିଶ୍ଚୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ପଜିଟିଭ we ବାହାରିବ। ମାନେ ଘର କାର୍ଯ୍ୟ ହେବାର ନଥିଲା ବା ଘରକୁ କିଛି ଜିନିଷ ଆଣିବାରେ ବାଧା ଥିଲା, ସେଟା ଆଜି ଆପଣଙ୍କର ଠିକ୍ ହୋଇଯିବ। ଘର କାର୍ଯ୍ୟରେ କିଛି ଶୁଭଫଳ ମିଳିବ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଜାଗା କିଛି ଆପଣଙ୍କର ଫାଇନାଲ ହୋଇଯାଇପାରେ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଲଭ୍ ଲାଇଫ୍ ଭଲ ଅଛି, ସନ୍ତାନ ସୁଖ ମିଳିବ, ମାଙ୍କ ସହିତ ଆଜି ସୁନ୍ଦର ସମୟ ବିତେଇବେ। ମନ ଭିତରେ କୋଉଠି ନା କୋଉଠି ଆଜି ଇଚ୍ଛା ହେବ ବେଶୀ ସମୟ ଟିକେ ଘରେ ବିତାନ୍ତି କି, ଘରର ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ।
ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।